କରୋନା ଚିକିତ୍ସା ପାଇଁ ଆସିଲା ଆଉ ଏକ ନୂଆ ଔଷଧ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନେଇଥିବା ଆଣ୍ଟିବଡି କକଟେଲ କରୋନା ରୋଗୀଙ୍କୁ ଦେବାକୁ ଅନୁମତି ଦିଆଯାଇଛି। ଭାରତରେ କରୋନା ଚିକିତ୍ସା ପାଇଁ ଏହି କକଟେଲ ଆଣ୍ଟିବଡି ମେଡିସିନ ଦେବାକୁ ଅନୁମତି ଦେଇଛି Drugs Controller General of India ବା DCGI। ସ୍ୱିଜରଲ୍ୟାଣ୍ଡର ରୋକି ଆମେରିକାର ବାୟୋଟେକ୍ନୋଲୋଜି କମ୍ପାନୀ ରିଜେନେରନ୍ ଦ୍ୱାରା ଏହି କରୋନା ବିରୋଧୀ କକଟେଲ ଔଷଧ ପ୍ରସ୍ତୁତ ହୋଇଛି। ଏଥିରେ ଦୁଇଟି ଆଣ୍ଟିବଡି ଔଷଧ କାସିରିଭିମାବ ଓ ଇମଡେଭିମାବ ରହିଛି। ତେବେ ଏହି ଔଷଧ କରୋନା ଆକ୍ରାନ୍ତଙ୍କ ଶରୀରରେ ଖୁବ୍ ଶୀଘ୍ର ଆଣ୍ଟିବଡି ସୃଷ୍ଟି କରିବାରେ ସହାୟକ ହେବ। ତେବେ ସାମାନ୍ୟରୁ ମଧ୍ୟମ ଧରଣର ଲକ୍ଷଣ ଦେଖାଯାଉଥିବା କରୋନା ଆକ୍ରାନ୍ତଙ୍କୁ ଏହି ଔଷଧ ଦିଆଯାଇପାରିବ। ଏହି ଔଷଧ ଦିଆଯାଇ କରୋନା ରୋଗୀଙ୍କୁ ଗୁରୁତର ହେବାରୁ ରକ୍ଷା କରାଯାଇପାରିବ। 12 ବର୍ଷରୁ ଅଧିକ ବୟସ୍କଙ୍କୁ ଏହି ଔଷଧ ଦିଆଯାଇପାରିବ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କରୋନା ଆକ୍ରାନ୍ତ ହେବା ପରେ ତାଙ୍କୁ ଏହି ଔଷଧ ଦିଆଯାଇଥିଲା।